ବଢ଼ି ଚାଲିଛି ମୂର୍ତି ଚୋରି। ପୋଲିସକୁ ଖୁଲମଖୁଲା କ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ବିଭିନ୍ନ ମନ୍ଦିରରୁ ଲୁଟ୍ କରି ଚାଲିଛନ୍ତି ବିରଳ ପୁରାତନ ମୂର୍ତ୍ତି। ହେଲେ ମୂର୍ତି ଚୋରି ଗ୍ୟାଙ୍ଗକୁ ପୁରୀ ପୋଲିସ ଧରିବାରେ ସଫଳ ହୋଇପାରିନାହିଁ। ପିପିଲି ଓ କୋଣାର୍କର ୨ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ସହ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପିପିଲି ଥାନା ଅନ୍ତର୍ଗତ ରାଜତେଈ ସିଦ୍ଧେଶ୍ୱର ମନ୍ଦିର କବାଟ ତାଲା ଭାଙ୍ଗି ୫ଟି ପୁରୁଣା ପିତ୍ତଳ ମୂର୍ତ୍ତି ଓ ୫ଟି ନୂଆ ମୂର୍ତ୍ତି ସମୁଦାୟ ୧୦ଟି ଚୋରି ହୋଇଛି। ପୂଜକ ସକାଳୁ ଆସି ଦେଖିଲା ପରେ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଆସି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ବିଳମ୍ବିତ ରାତିରେ କୋଣାର୍କ ସ୍ଥିତ ରାମ ମନ୍ଦିର ହୁଣ୍ଡି ଭାଙ୍ଗି ୨୦,୦୦୦ ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି ଲୁଟେରା। ପୁରୀ ଜିଲ୍ଲାରେ ମୂର୍ତି ଚୋର ଗ୍ୟାଙ୍ଗ ସକ୍ରିୟ ଥିବା ବେଳେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ବିଫଳ ହେବା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
୫ଟାରେ ସବୁଦିନ ଦେଉଳ ପହୁଡ଼ ଖୋଲା ହୁଏ। ମୁଁ ଖୋଲିକି ଦେଖିଲା ବେଳକୁ ପହୁଡ଼ ଖୋଲିଦିଏ ତ ଦେଉଳ ମେଲା, ଠାକୁର ଆଉ ନାହାନ୍ତି କେହି। ଦଶମୂର୍ତ୍ତି ଠାକୁର କେହି ନାହାନ୍ତି, କେହି ନାହାନ୍ତି। ମୋର ତ ମୁଣ୍ଡ କ'ଣ ହେଲା, ବୁଦ୍ଧି ହେଲା, ବୁଢ଼ା ଲୋକ, ୮୨ ବର୍ଷର ବୁଢ଼ା, ଆଉ ମୁଁ କ'ଣ କରିବି?
ଏଠି ସକାଳୁ ସିଦ୍ଧେଶ୍ୱରଙ୍କ ମନ୍ଦିରରୁ କାଲି ରାତିରେ ଚୋରି ହେବା କଥା ଶୁଣି ମୁଁ ପୋଲିସ ଯେତେବେଳେ ଆସିଲେ, ମୁଁ ତାଙ୍କ ସହିତ ଆସିକିରି ଏଠି ପହଞ୍ଚିଲି, ଦେଖିଲି। ସକାଳେ ବି ଆସିକିରି ଦେଖିକିରି ଯାଇଥିଲି ଯେ ୫ଟି ମୂର୍ତ୍ତି ଆଉ ପୂର୍ବରୁ ଥିଲା ୫ଟି ମୂର୍ତ୍ତି, ଏମିତି ୧୦ଟି ମୂର୍ତ୍ତି କେବଳ ଚୋରି ହେଇଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।